ଏ କ'ଣ ଚାଲିଛି? କିଛି ତ ବୁଝି ହେଉନି। ଏମାନେ କ'ଣ ବାଟ ବନ୍ଦ କରିଦେଲେ? ଏବେ ତ୍ରିନାଲି କହୁଛନ୍ତି, କ'ଣ ଚାଲିଛି ଏଠି? ତ ଲୋକମାନେ କହୁଛନ୍ତି, ଏବେ ଆମ କଲୋନୀକୁ ରାସ୍ତା ବନ୍ଦ କରାଯାଇଛି। ତାପରେ ତ୍ରିନାଲି କହିଲେ, ଏ ରାସ୍ତା କିଏ ବନ୍ଦ କରିଛନ୍ତି? ତ ଲୋକମାନେ ତ ସମସ୍ତେ କହିଲେ, ଆମେ ଜାଣୁନାହିଁ। ତାପରେ ତ୍ରିନାଲି ସେ ବୋର୍ଡ଼କୁ ଦେଖି, ଏଇ କଣ୍ଟାକ୍ଟ ନମ୍ବରଟାକୁ ଆମେ କଲ୍ କରିଲେ ଜଣାପଡ଼ିବ। କାଲି ସକାଳୁ ଆମେ ଅଫିସକୁ ଯିବା। ସାହୁ ଇଣ୍ଡଷ୍ଟ୍ରି କମ୍ପାନୀକୁ ଦେଖି ଡରିଗଲେ। ତ ଲୋକମାନେ କହିଲେ, କ'ଣ ତ୍ରିନାଲି, ଏବେ ସାହୁ ଇଣ୍ଡଷ୍ଟ୍ରିକୁ ଦେଖି ଡରିଗଲୁ? ସେ ଲୋକମାନେ କହିଲେ, ଆମ ଗରିବ ଲୋକଙ୍କ ପାଇଁ କେହି ବି ସାହାଯ୍ୟ କରିପାରିବେନି, ଚାଲ ଏଠି ଯିବା। ତାପରେ ତ୍ରିନାଲି କହିଲେ, ଚାଲନ୍ତୁ, ମୁଁ ସାହାଯ୍ୟ କରିବି। ତାପରେ ଇଣ୍ଡଷ୍ଟ୍ରି କମ୍ପାନୀ ଭିତରକୁ ଗଲେ। ତାପରେ ଭବାନୀ କହିଲେ, ଆଚ୍ଛା, ତାହେଲେ ତୁ ମୋତେ ଦେଖା କରିବାକୁ କହୁଥିଲି। ଏମାନେ ଗରିବ ନା, ତେଣୁ ଆଉ କିଏ ଉନ୍ନତି କରୁ ଏମାନେ ଜମା ବି ସହିପାରିବେନି। ଏବେ ତ୍ରିନାଲି କହୁଛନ୍ତି, ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ କାମରେ ବାଧା ଦେବାକୁ ଆସିନାହାନ୍ତି। ମୁଁ ତ ଜାଣିନଥିଲି ଯେ ସେଠି ଆପଣଙ୍କର ହୋଟେଲ କାମ ଚାଲିଛି ବୋଲି। ଗୋଟେ ଅନୁରୋଧ କରିବାକୁ ଆସିଛି, ଆପଣ ସେଠି ହୋଟେଲ ବନାନ୍ତୁ, ଆମ କିଛି ଆପତ୍ତି ନାହିଁ, କିନ୍ତୁ ଆମ କଲୋନୀକୁ ଯିବାକୁ ରାସ୍ତା ବନ୍ଦ କରନି। ତାପରେ ଭବାନୀ କହିଲେ, ମୁଁ ଗରିବ ଲୋକଙ୍କୁ ମଣିଷ ଭଳିଆ ଦେଖେନି। ଶୁଣି ନିଅନ୍ତୁ, ଆପଣଙ୍କର ସେଇ ହୋଟେଲ କାମ ହେବାକୁ ଦେବିନି। କ'ଣ ସାଙ୍ଗମାନେ, କ'ଣ ସତରେ ତ୍ରିନାଲି ସେଇ ହୋଟେଲ କାମକୁ ରୋକିପାରିବେ? ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।